ସାରଳା ମନ୍ଦିର। ସାରଳା ମନ୍ଦିର ଦେଖି ସାରିକି ଯିବା। ଆଉ ଆସିଛି ସାରଳା ମନ୍ଦିର ନୁହଁ, ଗୋଟେ କାମ ପାଇଁ ଆସିଥିଲି। ସାରଳା ମନ୍ଦିର ବାଟରେ ରାସ୍ତାରେ ପଡ଼ିଲା, ଦେଖି ଦେଇକି ଯିବା। ଚାଲନ୍ତୁ। ମାଆଙ୍କ ପାଖରେ ଗୋଟେ ଶିବ ମନ୍ଦିର ଅଛି, ଆପଣମାନେ ଦର୍ଶନ କରିପାରିବେ। ମା ସାରଳା ମନ୍ଦିର।
ଏହା ମାଆଙ୍କର ମୁଖଶାଳା ଅଟେ। ମାଆଙ୍କ ମୁଖଶାଳାରେ ପାଲା ପରିବେଷଣ କରାଯାଏ। ଯେଉଁମାନେ ନୂତନ ଭାବେ ପାଲା ଗାଆନ୍ତି, ଏଠାରେ ପାଲା ପରିବେଷଣ କରନ୍ତି। ମା ଏଠାରେ ଅନେକ କାଳରୁ ଅଛନ୍ତି। ଓଡ଼ିଶାରେ ଯେଉଁ 10ଟି ଶକ୍ତିପୀଠ ଅଛି, ସେଇ ଶକ୍ତିପୀଠମାନଙ୍କ ମଧ୍ୟରେ ମାଆଙ୍କ ପୀଠ ଗୋଟିଏ। ମା ଏଠାରେ ପରମ ବୈଷ୍ଣବୀ ଏବଂ ବାଗ୍ଦେବୀ ହିସାବରେ ପୂଜା ଅର୍ଚ୍ଚନା କରାଯାଏ ମାଆଙ୍କର ଏଠି। ମାଆଙ୍କର ସିଦ୍ଧି ପ୍ରାପ୍ତ କରି କ୍ଷୁଦ୍ରମୁନି ସାରଳା ଦାସ ଏଠି ମହାଭାରତ ରଚନା କରିଥିଲେ। ମାଆଙ୍କର ଏଠି ଅନନ୍ତ ଅନନ୍ତ କିମ୍ବଦନ୍ତୀ ଅଛି। ଏଠି ଯିଏ ଯାହା ମାଗେ ମାଆଙ୍କ ପାଖରେ, ସିଏ ତାହା ପାଇଥାଏ।
ମାଆଙ୍କର ମନ୍ଦିରରେ କାରୁକାର୍ଯ୍ୟ ଏତେ ସୁନ୍ଦର ହେଇଛି ଯେ କହିବା ଅତୁଳନୀୟ। ଆସନ୍ତୁ, ଚାଲନ୍ତୁ, ମନ୍ଦିର ବେଢ଼ା ଚାରିପଟେ ବୁଲିବା, ଦର୍ଶନ ସବୁ କରିବା। ମାଆଙ୍କର କାରୁକାର୍ଯ୍ୟ ଏତେ ସୁନ୍ଦର ଲାଗୁଛି ଯେ ଦେଖି ମନଟା କେଡ଼େ ସୁନ୍ଦର ଲାଗୁଛି। ଚାଲନ୍ତୁ, ଏଇଠି ମାନସିକଧାରୀ ସବୁ ଗଛରେ ଡୋରି ବାନ୍ଧୁଛନ୍ତି। ଏଇଠି ପୂଜା ସାମଗ୍ରୀ ଦୋକାନ ବି ଅଛି। ମୁଁ ବି ଗୋଟେ ବାନ୍ଧିଲି। ଆସନ୍ତୁ ଦେଖିବା, ଏଠି ନନ୍ଦୀ ମହାରାଜ ଅଛନ୍ତି, ଗରୁଡ଼ ସ୍ତମ୍ଭ। ଏଠି ଶିବ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି। ଚାଲନ୍ତୁ ଶିବ ମନ୍ଦିର। ଆଉ ଉପରକୁ ଉଠିଲିନି। ଶିବ ଅଛନ୍ତି ତାଙ୍କ ଭିତରେ, ମହାପ୍ରଭୁ ଅଛନ୍ତି। ଜଗନ୍ନାଥ ମନ୍ଦିର। ଗରୁଡ଼ ପକ୍ଷୀ ଉପରେ ଅଛନ୍ତି। ଆଉ ଟିକେ ମନ୍ଦିର ଦର୍ଶନ କରେଇ ଦେଉଛି ଚାରିପଟ ବେଢ଼ା ବୁଲେଇକି। ମା ଏଥିରେ ଯାଆନ୍ତି ବୁଲି, ତାଙ୍କ ରଥ ଯେଉଁ ଅଛି। ଚାରିପଟ ସବୁ ଦର୍ଶନ କରେଇ ଦେଉଛି, ଆପଣମାନେ ଦର୍ଶନ କରନ୍ତୁ। ଗାଁ ଭିତର।
ଘର ଦେଖି ପଇସା ପାଇବେ ଆମେ ଚାଳ ବାଲା।
ମା ସାରଳାଙ୍କ ଗାଁ।
ସବୁ ଗାଡ଼ି ପଳେଇ
ଆସୁଛି।
ଗାଁ ଭିତରର ରାସ୍ତା ଟିକେ ଦେଖେଇ ଦେଉଛି ଅଳ୍ପ ଅଳ୍ପ।
ସେଟା ଝଙ୍କଡ଼ ଶାରଳା ରୋଡ଼। ଯିଏ ଓହ୍ଲେଇବ, ଟ୍ରେନରେ ଆସିବ କଟକରୁ, ଏଇଠି ଓହ୍ଲେଇକି ଯିବ।
ବନ୍ଧୁ ମିଳନ ଚାଲିଛି।
ପାରାଦୀପ ଲାଇନ୍ ଏଇ ବାଟେ ଯାଇଛି।
ନା।
ଆଉ ଏଟା ଲାଇନ୍ କ'ଣ?
ଇଏ ସବୁ ଛୋଟ ଆମର ବ୍ରାଞ୍ଚ ଲାଇନ୍ ସବୁ।
ନା, ଏଇ
ଏପଟେ ସବୁ ଅଲଗା ଯେମିତି।
ଆସନ୍ତୁ ଦେଖିବା କ'ଣ ମୋ ଆଙ୍କ ସାଙ୍ଗଙ୍କ ବାରିଘର। ତାଙ୍କ ଘରକୁ ପଳେଇ ଆସିଲୁ, ଦେଖେଇ ଦେଇଥିଲି ନା, ସେଠି ଭେଟା ଭେଟି ହେଲେ ଦୁଇ ସାଙ୍ଗ। ଆଉ ସିଏ ପଳେଇ ଆସିଲେଣି ଗାଁକୁ ନା, ସିଏ ଏଇ ଅଛନ୍ତି ସେଠି ତାଳଚେରରେ ଅଛନ୍ତି। ଆସନ୍ତୁ, ତାଙ୍କ ବାରିରେ ବହୁତ ପରିବାପତ୍ର ଲଗେଇଛନ୍ତି, କଦଳୀ ଗଛ।
ବାରି ପାଖକୁ ବିଲ ଅଛି, ଦେଖନ୍ତୁ।
ଇଏ ସାନ ପୁଅ ଖାଇବନି?
ହଁ, ଖାଇବ, ଖାଇବ।
ଚାଲନ୍ତୁ, ଗୋରଖନାଥ ମନ୍ଦିର ଯିବା। ଚାରିଆଡ଼େ ବୁଲି ବୁଲିକି ଯିବା। ଆଉ ଗୋରଖନାଥ ମନ୍ଦିର ଆସନ୍ତୁ ଦେଖିବା। ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ଗଛ, ବରଓହଳ ପୁରୁଣା ଗଛ ଦେଖନ୍ତୁ, ବରଓହଳ ଯେ ଭର୍ତ୍ତି ହେଇଛି ମନ୍ଦିର। ହଁ, ଗୋରଖନାଥ ପୀଠରେ ବହୁତ ବଢ଼ିଆ। ଦେଖନ୍ତୁ କେତେ ସୁନ୍ଦର ଗଛ ସବୁ। ମନ୍ଦିର ସହିତ ଗଛ ହେଇଛି ଦେଖନ୍ତୁ। କେମିତି ଟିକେ ସେପଟକୁ ଯା।
ଏହା ପ୍ରସିଦ୍ଧ ଗୋରଖନାଥ ପୀଠ। କଟକରୁ ପାରାଦୀପ ରୋଡ଼ରେ ଜୟପୁର ଛକରୁ ଭିତରକୁ ଆପଣ ଯିବେ। ବହୁତ କିମ୍ବଦନ୍ତୀ ପୀଠ। ବାବା ଗୋରଖନାଥଙ୍କର ମହିମା ଅନେକ। ବାବା ଗୋରଖନାଥ ଯିଏକି ଗୋବର ଗଦାରୁ 12 ବର୍ଷ ବୟସରେ ଜନ୍ମଗ୍ରହଣ କରିଥିଲେ। ବାବାଙ୍କ ପାଖରେ ତନ୍ତ୍ର ମନ୍ତ୍ର କୌଣସି କାମ କରେ ନାହିଁ। ଯେକୌଣସି ସାପ, ନାଗ, ଗୋଖର, ଯେକୌଣସି ସାପ କାମୁଡ଼ିଲେ ମଧ୍ୟ ଆପଣ ବିଭୂତିରେ ଠିକ୍ ହେଇଯିବେ। ଏଠି ବାବାଙ୍କ ପାଖରେ ମହିମା ଅନେକ। ଏଠାରେ ସର୍ପମାନେ ବାସ କରନ୍ତି। ବାବା ସ୍ୱୟଂ ଗୋରଖନାଥ ଶିବଙ୍କର ଅଂଶ ସ୍ୱରୂପ ବୋଲି ଏଠି ପ୍ରତୀକ ଅଛି। ଆଉ ଆସନ୍ତୁ, ଗୋରଖନାଥଙ୍କ ଦର୍ଶନ କରନ୍ତୁ, ତାଙ୍କ ମହିମା ନିଅନ୍ତୁ। ଜୟ ଗୋରଖନାଥ।
ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଠି ଏ ଜାଗାଟା। ଗୋରଖନାଥ ବାବାଙ୍କ ଏଠି ଦେଖିବ କେଡ଼େ ସୁନ୍ଦର ହେଇଛି। ଶିବ ଚମ୍ଭୁ ଅଛନ୍ତି ଦେଖନ୍ତୁ। ଆଉ ଫଟୋ ବି ଦେଇଛି ଟିକେ ଉଠେଇକିନି, ଆପଣମାନେ ସମସ୍ତେ ଦେଖିବେ। ଜାଗାଟା ପରିବେଶଟା ଏଡ଼େ ସୁନ୍ଦର ଲାଗୁଛି। ଆପଣମାନେ କେତେବେଳେ ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ। ମାନେ ଏତେ ସୁନ୍ଦର ହେଇଛି, ମାନେ ପ୍ରଭୁ ଓହ୍ଲେଇ ଆସିଛନ୍ତି ଏଠି।
ବାବା ଗୋରଖନାଥଙ୍କ ବିଷୟରେ ଯାହା ଲୌକିକ କଥା ଅଛି, ବାବା ଶିବଙ୍କ ଅଂଶ ବା ଅବତାର। ଅହଲ୍ୟା ବୋଲି ବ୍ରାହ୍ମଣୀ ସ୍ତ୍ରୀର ପିଲା ହେଉନଥିଲା। ବାବା ମାୟା ମଚ୍ଛିନ୍ଦ୍ରନାଥ ସେ ସ୍ତ୍ରୀ ଲୋକକୁ ବିଭୂତି ଦେଇଥିଲେ। ସେ ସ୍ତ୍ରୀ ଲୋକଟି ବିଶ୍ୱାସ ନ କରି ବିଭୂତିକୁ ଗୋବର ଗଦାରେ ପକାଇ ଦେଇଥିଲା। 12 ବର୍ଷ ପରେ ବାବା ସେ ସ୍ତ୍ରୀ ଲୋକ ଘରକୁ ଯାଇଥିଲେ। ସେ ସ୍ତ୍ରୀ ଲୋକଠାରୁ ସବୁ ଶୁଣିଲା ପରେ ବାବା ଗୋବର ଗଦାର 12 ବର୍ଷର ଗୋରଖନାଥଙ୍କୁ ବାହାର କରିଥିଲେ। ତେଣୁ ବାବା ଗୋରଖନାଥ ଅଜନ୍ମା ସଦ୍ଭୁତ ଅଟନ୍ତି।
ଆସନ୍ତୁ ଦେଖିବା ଏ ପଛର ଗେଟ୍। ଆଉ କ'ଣ କହିବି, ସବୁ ଗୁଡ଼ାକ ବୁଲେଇ ବୁଲେଇକି ଦେଖେଇଦେଲି ଦୁଇଟା ମନ୍ଦିର ଆପଣଙ୍କୁ। ଆପଣମାନଙ୍କୁ ସବୁ ଲୋକେସନ୍ ସେଣ୍ଡ କରିଦେବି, ଆପଣମାନେ ଯାଇପାରିବେ। ଆଉ କ'ଣ କହିବି, ରହୁଛି। ଆପଣମାନେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ।
ହେଲା, ବେଲ୍ ଆଇକନ୍କୁ ଦବେଇବେ। ଆପଣଙ୍କ ସପୋର୍ଟ ମୋତେ ଜରୁରୀ। ମୁଁ ଏତିକିରୁ ରହୁଛି। ଜୟ ଜଗନ୍ନାଥ।